ଅଜା, ତମ ନାତୁଣୀ ଆଇଛି, ବହୁତ ଦିନ ପରେ ଦେଖା କରିବାକୁ। ହଁ, ଗେଲ କରିଦେ ନା, ନଣ୍ଡା ମୁଣ୍ଡା ଟିକେ କିସ୍ କରିଦେ। ଘରେ ଚିକେନ ପକୋଡ଼ା କେମିତି ଖାଅ? ଦେଖିବା, ଖାଇଦେଲୁ ଗୋଟେ ଜୋରେ। ଇସ୍ ବାପ! ମ୍ୟାଡ଼ାମ୍ ଚାଲିଲା ଆଗରେ ମାଡ଼ି ମାଡ଼ି।
ବୋଟିଂ କରିଥାନ୍ତେ, ସେ ମଝିକୁ ଯାଇଥାନ୍ତେ।
ନେକ୍ସଟ ଟାଇମ୍ କରିବା, ଆଉ ସେଥିରେ କ'ଣ ଅଛି?
ସେ ମଝିରେ କ'ଣ ଅଛି?
ସେଇଟା ଗୋଟେ ପାର୍ଟି ଫାର୍ଟି କରିବା ପାଇଁ ନୂଆ ବୋଟ୍ ହେଇଛି। ସେଠି ଛାଡ଼ିଦେବ, ତୁମେ ସେଠି ଖାଇ ପିଇକି ଲଞ୍ଚ କରିକି ଆସିବ।
ଏଠି ତ କିଛି ନାହିଁ, ଖାଇ ପିଇକି ଲଞ୍ଚ।
ଏଠୁ ନେଇକି ଯିବ ତମେ, ସେ କରିକି ଦେବେ। ଆଉ ମ୍ୟାଡ଼ାମ୍, ଆପଣଙ୍କ ରିଲ୍ସ ବନେଇବେ କହୁଥିଲେ।
ବନେଇ ବୋଲି କହୁଥିଲି ଯେ କ'ଣ କରିବି, ଦେଖୁନ କେତେ ଲୋକ, ମତେ ଲାଜ ମାଡ଼ୁଛି କରିବାକୁ।
କେଉଁ ଗୀତରେ କରିଥାନ୍ତ ଭାବୁଥିଲେ?
କରିଥାନ୍ତି କାଚା ବାଦାମ ବାଲା କାଚା ବାଦାମ, ଆମ ଗାଛି ଅଛି କାଚା ବାଦାମ। ଅଧା ଅଧା ଆସେ, ମୁଁ ବଙ୍ଗାଳୀ ନୁହଁ, ମୋର ଗୀତ ମୋର ମନେ ନାହିଁ। ରିଲ୍ସ ତ ଗୋଟେ କରିବା କଥା, ଆଉ ପାଟି ଟିକେ ହଲେଇ ଦେଲେ ହେଲା ରିଲ୍ସ, ଆଉ କ'ଣ।
କାଞ୍ଚା ବାଦାମ ଗୀତରେ ରିଲ୍ସ ବନେଇ।
କାଚା ବାଦାମ ଭଲ କାଚା ବାଦାମ।
ମ୍ୟାଡ଼ାମଙ୍କର ଭାରି ମନ ଦୁଃଖ, ବୋଟିଂ କରିପାରିଲେନି। ଦେଖନ୍ତୁ, ମନ ଶୁଖେଇକି ଠିଆ ହେଇଛନ୍ତି। ବିଚାରାଟାକୁ ବୋଟିଂ କରିବା ଦେଲେ।
ବୋଟିଂ କରିବାକୁ ଆସିଥିଲେ, ଦେଖିଲ କେତେ ବଡ଼ ବଡ଼, କେତେ ବଡ଼ ନଈଟେ, ଭାରି ମନ ଥିଲା, ହେଲାନି, ଆଉ କ'ଣ କରିବା।
ଆରେ, ଏଇଟା କୋଉ ନଈ ତ ଲୋକମାନଙ୍କୁ କହିନୁ?
କହିଯିବା ମହାନଦୀ।
ଓହୋ, ମହାନଦୀ କହିଛୁ।
ଆମର ଏଠି ମହାନଦୀ ନା, ଆଉ ମହାନଦୀ କାଠଯୋଡ଼ି ଦୁଇଟା ବଡ଼ ବଡ଼ ନଈ ଅଛି।
ରିଲ୍ସ ତ ବନେଇ ପାରିବୁନି, କ'ଣ କରିବ ବିକା?
କିଛି ନା, କ'ଣ କରିବି ଆଉ, ଟିକେ କ'ଣ ଟିକେ ବୁଲାବୁଲି କରିବି, ପଳେଇବା ଆଉ ଏଠୁ, ଆଉ କ'ଣ କରିବା।
କୋଉ ଗୀତରେ ରିଲ୍ସ ବନେଇବ, ଆଉ ଥରେ କହିଦେ।
କାଚା ବାଦାମ ମାଳ କାଚା ବାଦାମ, ଆମେ ଆଣିଛି କାଚା ବାଦାମ।
କଞ୍ଚା ବାଦାମ ନା ପାଚିଲା ବାଦାମ?
କ'ଣ ଗୋଟେ ହେଇଥିବ ସେଇଟା ମୁଁ ଜାଣିନି।
ଆଉ ଭଜା ବାଦାମ?
ନାହିଁ। ହାଁ?
ଭଜା ବାଦାମ।
ମୁଁ ତମେ କଞ୍ଚା କିଣିକି ଗରଜା ବାଜିଦବ। Water sports centre.
ତୁ ଏଇଥର ବସିଥାନ୍ତୁ ନା?
ଛି ଛି, ମତେ ଏଇଥର ଭଲ ଲାଗେ ନା। ଏଇଥର ଦେଖୁନ, ସେ ତାର ନିଜେ ତାଙ୍କର ମିଟର ଯୋଉ ଇଏ କରିଦେବେ, ନିଜେ ବୁଲିକିନା ପଳେଇବେ।
ସେ ରହିଗଲା କ'ଣ? ଫଟୋ ଉଠେଇବେ।
ମତେ ଏରା ଭଲ ଲାଗେ ନା। ଅଳ୍ପ ଅଳ୍ପ।
ଅନା, ଇଆଡ଼େ ଇଆଡ଼େ।
ଦେଖିଲେ ଦେଖିଲେ, କେତେ ସୁନ୍ଦର ଲାଗୁଛି।
ଅନା, ଏଇଠି ଲୁକ୍ ଦେ।
କିଏ ଥିଲେ?
ଗୋଟେ ନୂଆ ମେମ୍ବର ଆମର ଦେଖା ହେଇଗଲେଣି।
ମୁଁ ଅନେଇଛି ଗୋଟେ।
କିଏ କିରେ ଏଟା?
ଆଇଲା ମୋର ବୁଲି।
ଏ ଆସାମୀଟା କିଏ?
ଆମ ସାଙ୍ଗ।
ଆଜି ମସ୍ତି କରିଛି ଆଜି ଆସିକି ଏଠି।
ବିଲେଟା କୋଉଠୁ ଦେଖା ହେଇଗଲା ବାଟରେ?
ଆଜି ଯୋଉ ମସ୍ତି ହେଲା, ଏମିତି ମସ୍ତି ଆଉ କେବେ ଆମେ ପାଇବୁନି।
5 ମିନିଟ୍ ହେଲା ଦେଖା ହେଇନି, ତାର ମସ୍ତି ହେଇଗଲାଣି।
କୋଉଠି କେତେ ଦିନ ହେଲାଣି?
ଦେଖା ହେଇନି।
ମୋ ଗୁଡୁ ସେଇଠି ଉଠା, ଗୁଡୁ ଟିକେ।
କିଛି ସମୟ।
ଏଟା ଝିଅ ନା ପୁଅ?
ଇଏ ମୋ ଝିଅ ଦେଖାଯାଉଛି କେମିତି?
ତୁ କହିଦେ ତ, ମୁଁ କିଏ?
ଏଇଟା ବୋଧେ ରେଷ୍ଟୁରାଣ୍ଟଟା ହେଇଛି ନା? ଆଉ ଭିତରେ ବୁଲିଲୁ ତ, କେମିତି ଲାଗିଲା?
ଭଲ ଲାଗିଲା, କାହିଁକିନା ମାନେ ଏସବୁ ମାନେ ଏଠି ବହୁତ ମାନେ ସିଚୁଏସନ୍ ଖରାପ ଥିଲା। ଆକ୍ଚୁଆଲି ଏଇଠି ଜାଗାଟା ପୁରା ମାନେ ସବୁ ମାନେ ଅସନା ମସନା ହେଇକି ଗଛ ଫର୍ବ ସବୁ ମାନେ ଏମିତି ସବୁ ପଡ଼ିଥିଲା। ଆଉ ଆମେ ତ ଆସିଥିଲୁ, କିଛି ବି ନଥିଲା। ଆଉ ଆସିଥିଲୁ କିଛି ବର୍ଷ ତଳେ ମନେ ପଡ଼ୁଛି, ବଟ୍ ଏବେ ରିସେଣ୍ଟଲି ଦେଖନ୍ତୁ କେତେ ସୁନ୍ଦର କରିଦେଲାଣି ଜାଗାଟା। ଏପଟେ ପାର୍କ ଅଛି, ସେପଟେ ବୋଟିଂ ପାଇଁ ଅଛି, ଦେନ୍ ମାନେ ଗୋଟେ ପିକନିକ୍ ସ୍ପଟ୍ ପାଇଁ ବଢ଼ିଆ ଜାଗାଟା ହେଇଛି। ଏକାଥରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା। ଆମେ ହିରୋ।
ଅଜା, ତମ ନାତୁଣୀ ଆଇଛି, ବହୁତ ଦିନ ପରେ ଦେଖା କରିବାକୁ। ହଁ, ଗେଲ କରିଦେ ନା, ନଣ୍ଡା ମୁଣ୍ଡା ଟିକେ କିସ୍ କରିଦେ। ଆରେ, ଗେଣ୍ଡୁ ଚୋରି କରୁଛୁ କିରେ?
ନାଇଁ, ମୁଁ ଟିକେ ହାତ ମାରି ଦେଖୁଛି କେତେ କେତେ।
ନା, ତ ଚୋରି କରିଥାନ୍ତୁ କାହିଁ ଲାଗୁଛି।
ନା, ଆମେ ଚୋରଣୀ ନୁହଁ।
ବସିବାକୁ ତ ଏଠି ଆଲାଉ ନାହିଁ, କିନ୍ତୁ ଏଠି ଲୋକମାନେ ବସିକି ଏମିତି ନଷ୍ଟ ଭ୍ରଷ୍ଟ କରିଦେଉଛନ୍ତି।
କ'ଣ କରିବା, ମନା ତ କାହାକୁ କରିପାରିବେନି। ଆଉ ବୁଲିଲ କେମିତି ଲାଗିଲା ତମକୁ?
ବହୁତ ବଢ଼ିଆ ଲାଗିଲା। ସନ୍ଧ୍ୟା ତ ହେଇଗଲାଣି, ଯିବା ଭାରି ଘରକୁ।
ଆଉ ଦହିବରା ଆଳୁଦମ ଖାଇବୁନି?
ସେଇଟା ଛାଡ଼ିବା କଥା, ଖାଇନି ଏପର୍ଯ୍ୟନ୍ତ କିଛି, ସେଇଟା ଛାଡ଼ିଦେବି।
ଦହିବରା ଆଳୁଦମ କଥା ହେଲା ବେଳେ ତା ମନ ମୁହଁରେ ତା କି ହସ ଆଇଲ ମୋ ବୋପାଲୋ।
ମୁଁ ଟିକେ ନାକୁ ମଉ ଆମ ଜେଜେକୁ ଟିକେ ବାଏ ବାଏ କରିଦେଇକି ଯିବି ତ।
ଆଚ୍ଛା।
ସେଥିପାଇଁ ବସିଛି, ସମସ୍ତେ ଟିକେ ବାଏ ବାଏ କରୁଛନ୍ତି, ମୁଁ ଟିକେ ବାଏ ବାଏ କରିଦେଇକି ଯିବି ଆଉ।
ଜେଜେକୁ ଆଜି କେହି ଛାଡ଼ୁନାହାନ୍ତି, ମାଡ଼ି ବସିଛନ୍ତି ଛୁଆ।
ଜେଜେମାଟା ସୁନ୍ଦରୀଟା ତ, ସେଥିପାଇଁ ତାକୁ କେହି ଛାଡ଼ୁନାହାନ୍ତି। ସୋ ଭିଉଅର୍ସ, ସି-ସୋର ତ ବୁଲାବୁଲି ସରିଗଲାଣି ଅଲମୋଷ୍ଟ। ତ ଅବିକା ଆମକୁ ଟିକେ ଭୋକ କଲାଣି, ତ ଚାଲନ୍ତୁ କିଛି ଟିକେ ନାକୁ ଖାଇଦେବା।
ଖାଲି ସୁଟ୍ କର, ଭଏସ୍ ଆମେ ପକେଇବା।
ଓ ଆସିଗଲା, ଚାଲ।
ମ୍ୟାଡ଼ାମ୍ ମୋର ଲାଳ ବୋହି ପଡ଼ିଲାଣି ଖାଇବେ ବୋଲି। ଓ ଟେଷ୍ଟି।
ବହୁତ କହିହେବନି।
ଏଇଟା କେଉଁ ଜାଗାରେ ଦହିବରା ଆଳୁଦମଟା?
ଏଠି ତ୍ରିନାଥ ସାହୁ ଦହିବରା ଆଳୁଦମ କନିକା ଛକରେ ଅଛି। ଏହା କନିକା ଛକ। ଏଇଟା ଏଠି ମାନେ ବହୁତ ମାନେ ଟେଷ୍ଟି ଦହିବରା ଆଳୁଦମ ଏଠି ହୁଏ, ସବୁବେଳେ ଆମେ ଖାଉ। ତମେ ବି ଖାଅ।
କ'ଣ ହେଲା କିଲୋ, ବୁଲିବାଲି ତ ଆଇଲୁ, ମନଟା କାହିଁ ଦୁଃଖ ତୋର?
ପକୋଡ଼ା ଖାଇଥାନ୍ତି।
କ'ଣ କୁକୁଡ଼ା ଖାଇବୁ?
ପକୋଡ଼ା ଖାଇଥାନ୍ତି।
ଓ, ପକୋଡ଼ା ଖାଇବୁ ବୋଲି ତ ମନ ଦୁଃଖ, ଏଇ ଗୋଟେ କଥା। ହଉ, ଗୋଟେ କାମ କର, ଆଖି ବନ୍ଦ କର।
ଆଣିଦବ?
ତୁ ଆଖି ବନ୍ଦ କରୁନୁ, ପକୋଡ଼ା ଆସୁଛି।
ହଉ।
ଓମ୍ ଗିଲି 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 ସ୍ୱାହା। ଅନା ଦେଖ, ଗୋଟେ ସେକେଣ୍ଡ ତ ପୁରା କରିଦେଲି ଦ।
Thank you, thank you. Oh my God.
ଗରମ ଗରମ ପକୋଡ଼ା ଦେଖନ୍ତୁ, ମ୍ୟାଡ଼ାମ୍ ପାଇଁ ମ୍ୟାଜିକ୍ କରି ନେଇ ଆଇଲି। ଦାବି ଦେଇଯିବେ ଆମ ମ୍ୟାଡ଼ାମ୍।
Oh my God.
ଓ।
ସେ ପିଆଜରେ ଟିକେ ତାଙ୍କୁ ଜଲଜିରା ପକେଇ ଆଣ ନା।
ଜଲଜିରା ବି ଦରକାର ତୋର?
ପିଆଜରେ ଟିକେ ଜଲଜିରା ପକେଇ ଆଣ।
ଆଉ ମ୍ୟାଡ଼ାମ୍ କାହା କଥା ଶୁଣୁନାହାନ୍ତି, ସେ ଖାଇବାରେ ବ୍ୟସ୍ତ, ଅନଉ ବି ନାହିଁ। ମାନେ ଚିକେନ୍ ପକୋଡ଼ା ଆର ଏତେ ଫେଭରେଟ୍। ହଁ।
ମନପସନ୍ଦ ଜିନିଷ ଯଦି ମିଳିଯିବ, ତମେ ଆପଣମାନେ କ'ଣ କରିବେ ତାହେଲେ କୁହନ୍ତୁ?
ଆଙ୍ଗୁଠି ଚାଟିକି ଖାଉଛି। ଘରେ ଚିକେନ୍ ପକୋଡ଼ା କେମିତି ଖାଉ? ଦେଖିବା, ଖାଇଦେଲୁ ଗୋଟେ ଜୋରେ।
କାଟି।
ଦେଖିବା, କାମୁଡ଼ ଗୋଟେ ଜୋରେ। ଏଇ ତ ଭୁଲ। ଇସ୍ ବାପ, କେତେ ଦିନ ହେଲା ଖାଇନଥିଲୁ ଚିକେନ୍ ପକୋଡ଼ା?
ଘରେ କରିକି ଖାଏ। ବାହାରର ବହୁତ ଦିନ ହେଇଗଲାଣି ଖାଉନି।
ହଉ, ତ ଆମେ ବି ତ ପକୋଡ଼ା ଖାଉଛୁ, ଆପଣମାନେ ଥାଆନ୍ତୁ।
ତ ଏବେ ତ ଭାଇ ଆମେ ଚିକେନ୍ ପକୋଡ଼ା ଖାଇବା, ଯେହେତୁ ଏଟା ଗରମ ଅଛି ତ ଖାଇବାର ମଜା ବଢ଼ିଆ। ତ ଆପଣମାନେ ଯଦି ଆଜି ମୋ ଭିଡ଼ିଓଟିକୁ ଦେଖିଛନ୍ତି, ତେବେ ବହୁତ ମାତ୍ରାରେ ମୋତେ ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହେଇଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍, ସେମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ତାକି ମୋ ସାଙ୍ଗରେ ବହୁତ ସାରା ଜର୍ଣ୍ଣିର ମଜା ନେବେ ଆଉ ମୋ ସହିତ ସବୁବେଳେ ଏମିତି ଯୋଡ଼ି ହେଇକି ରହିବେ। ତେବେ ଚାଲନ୍ତୁ, ଆମେ କଣ୍ଟିନ୍ୟୁ କରିବା। ଏବେ ରହୁଛି, ବାଏ।